କଟକ ତାରକସି କାମକୁ ମିଳିଲା ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ମାନ୍ୟତା। ଓଡ଼ିଶା ସମବାୟ ହସ୍ତକଳା ନିଗମ ପକ୍ଷରୁ ଏହି ଜିଆଇ ଟ୍ୟାଗ୍ ପାଇଁ 2021 ଜୁଲାଇ ମାସରେ ଆବେଦନ କରାଯାଇଥିଲା। ଜିଆଇ ମାନ୍ୟତା ମିଳିବା ପରେ କଟକକୁ ବିଶ୍ୱ ବଜାରରେ ତାରକସି କାମ ପାଇଁ ଜାଣିବା ସହଜ ହେବ। କଟକ ରୂପା ତାରକସି କାମକୁ ଜିଆଇ ମାନ୍ୟତା ମିଳିବା ପରେ ତାରକସି କାରିଗରଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
କଟକର ସୂକ୍ଷ୍ମ ରୂପା ତାରକସି କାମକୁ ଜିଆଇ ମାନ୍ୟତା ମିଳିଛି। ଅର୍ଥାତ୍ କଟକରେ ହିଁ ଏଭଳି ସୂକ୍ଷ୍ମ କାରିଗରୀ ହୁଏ, ରୂପାରେ ବା ଚାନ୍ଦିର ଏଇ ସୂକ୍ଷ୍ମ କାରିଗରୀ କଟକରେ ହିଁ ହୁଏ। ଏକଥା ବର୍ତ୍ତମାନ ବିଶ୍ୱ ଜାଣିପାରିବ, ବିଶ୍ୱ ବଜାରରେ ଲୋକମାନେ ଜାଣିପାରିବେ। ଯେଉଁ ଦେଶରେ ବି ଲୋକ ଥିଲେ ସେମାନେ ସର୍ଚ୍ଚ କଲେ ଜାଣିପାରିବେ ଯେ ଏଇଭଳି ସୂକ୍ଷ୍ମ ରୂପାର ବା ଚାନ୍ଦିର ତାରକସି କାମ କେଉଁଠି ହୁଏ, ସେ କଥା ସ୍ପଷ୍ଟ ଭାବରେ ଲୋକମାନେ ଜାଣିପାରିବେ। ଜିଓଗ୍ରାଫିକାଲି ଇଣ୍ଡିକେସନ୍ ବା ଜିଆଇ ମାନ୍ୟତା ମିଳିଲେ ଏଇଭଳି ଏଇ ଯେଉଁ କଟକର ଏଇ ଯେଉଁ ସୂକ୍ଷ୍ମ କାରିଗରୀକୁ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବେ। ସେ ଯେଉଁ କାରିଗରମାନେ ଅଛନ୍ତି, ତାଙ୍କର ସେ ଯେଉଁ ସୂକ୍ଷ୍ମ କାରିଗରୀ ଅଛି ତାକୁ ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚେଇ ପାରିବେ। କଟକର ଯିଏ ପୁରୁଣା ଚାନ୍ଦିର କାରିଗର ଅଛନ୍ତି ପଙ୍କଜ କୁମାର ସାହୁ, ତାଙ୍କ ସହିତ କଥା ହେବା। ସେ ଆମ ସହିତ ବର୍ତ୍ତମାନ ଅଛନ୍ତି। ଆଚ୍ଛା, ଏ ଯେଉଁ ଜିଆଇ ମାନ୍ୟତା ମିଳିଲା ଆପଣଙ୍କର ଏଇ ଯେଉଁ ସୂକ୍ଷ୍ମ କାମକୁ, ତ ତା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ ସୁବିଧା ଆପଣଙ୍କର ହେବ, କ'ଣ ଆପଣ ସୁବିଧା ପାଇବେ?
ଦେଖନ୍ତୁ, କଟକର ତାରକସି କାମ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ପୃଥିବୀର ପ୍ରସିଦ୍ଧ କାମ। ପୃଥିବୀରେ ସମସ୍ତେ ଜାଣିଛନ୍ତି କଟକର ତାରକସି କାମ। କିନ୍ତୁ ହେଲେ ସୁଦ୍ଧା ବି ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ମାନ୍ୟତା ସେମିତି ନଥିଲା, ଯେଉଁଟାକି ଏଇଟା ଜିଆଇ ମାନ୍ୟତା ଦିଆଯାଇଛି। ଏଇଟା ଦ୍ୱାରା ବ୍ୟବସାୟ ବି ବଢ଼ିବ। ପୃଥିବୀର ସବୁ ଜାଗାର ଲୋକ ସମସ୍ତେ ଜାଣିପାରିବେ ଯେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଇଟା ତିଆରି ହେଉଛି ଆଉ କଟକ ସହରରେ, ଆଉ ବ୍ୟବସାୟ ବି ବଢ଼ିବ। କାରିଗର ସଂଖ୍ୟା କମି ଯାଉଛନ୍ତି ଦିନକୁ ଦିନ, ଆଉ ନାହାନ୍ତି। ତେଣୁ ବର୍ତ୍ତମାନ ନୂଆ ପିଢ଼ି କାମ ଶିଖିକି ସେମାନେ କରିବା ଦରକାର, ତାହେଲେ ଏ କଳା ବଞ୍ଚି ରହିବ। ତା ସହିତ ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ଦରକାର, ଯେଉଁଟାକି ଏ କଳାଟା ବଞ୍ଚିକି ରହିବ। ନଚେତ ଆଗାମୀ ପିଢ଼ିରେ କିଛି ଦିନ ଭିତରେ ଏ କଳାଟା ସମ୍ପୂର୍ଣ୍ଣ ଭାବେ କଟକରୁ ଲୋପ ପାଇଯିବ। କାରିଗର ତ ତିଆରି କଲାବାଲା ନଥିବେ, ଆଉ କାମ ହେବ କ'ଣ? ଏ ହେଲା ମୁଖ୍ୟ କଥା।
ଏ ଯେଉଁ ତାରକସି କାମ ଆପଣ କରୁଛନ୍ତି, ଆର ସ୍ୱତନ୍ତ୍ରତା କ'ଣ? ମାନେ କ'ଣ ସ୍ପେଶିଆଲିଟି ଯେଉଁଟା ଆମେ ଅନ୍ୟ ଜାଗାରେ କେଉଁଠି ପାଇବାନି?
ଦେଖନ୍ତୁ, ସୂକ୍ଷ୍ମ ତାରରେ ହାତରେ ହ୍ୟାଣ୍ଡ ୱାର୍କ କମ୍ପ୍ଲିଟ୍, ଇଏ ହସ୍ତଶିଳ୍ପ।
ମେସିନ୍ କାମ?
ମେସିନ୍ କାମ କୌଣସି ନାହିଁ। ହାତରେ ଆମେ ଆର୍ଟଟାକୁ ତିଆରି କରୁଛୁ। ଡ୍ରଇଂ କରାଯାଉଛି, ଡ୍ରଇଂ କଲା ପରେ ଆମେ ତାର ଦିହରେ ସେଇ ଜିନିଷଟାକୁ ସବୁ ତିଆରି କରୁଛୁ, ଆଉ ଆ ଦେହରେ କିଛି ନାହିଁ। ଆର୍ଟଟା ଏତେ ସୂକ୍ଷ୍ମ ତାର ଦିହରେ ତିଆରି ହେଇଥିବାରୁ ପୃଥିବୀ ପ୍ରସିଦ୍ଧ ହେଇଛି।
ଇଏ କଟକରେ ଆପଣଙ୍କ ଜାଣିବାରେ କେତେ ବର୍ଷର, କେତେ ଶହ ବର୍ଷର କଳା?
ଆମେ ଜାଣିବାର, ଆମ ବାପା ଜେଜେଙ୍କଠୁ ଶୁଣି ଆସୁଛୁ, ଏ ମୋଗଲ ପିରିୟଡ଼ରୁ ଏ କାମ ଏଠି ଚାଲି ଆସୁଛି। 1500, 1400, 1500 ଶତାବ୍ଦୀରୁ କଟକ ସହରରେ ଚାଲୁଛି ଏଇଟା ବୋଲିକି ଆମେ ଶୁଣି ଆସୁଛୁ ଆଜ୍ଞା।
ଯେମିତି ଆପଣ ଶୁଣୁଥିଲେ ଯେ ଯେଉଁମାନେ ଯିଏ କଟକର ଅଛନ୍ତି, ଜଣେ ଜଣାଶୁଣା ତାରକସି କାରିଗର ପଙ୍କଜ ସାହୁଙ୍କ ଠାରୁ ଯେ ଜିଆଇ ଟ୍ୟାଗ୍କୁ ନେଇକି ସେ ଖୁସି ଅଛନ୍ତି, କିନ୍ତୁ ଜିଆଇ ଟ୍ୟାଗ୍ କେବଳ ମିଳିଗଲେ ହେବନି, ସରକାରଙ୍କ ତରଫରୁ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର କଟକ ସହରରେ, ଯାହାଫଳରେ ଏଇ ଯେଉଁ ତାରକସି କାରିଗରୀରୁ ଯୁବପିଢ଼ିମାନେ ବିମୁଖ ହେଉଛନ୍ତି, ସେମାନେ ପୁଣି ଫେରି ଆସିବେ। ଏବଂ କଟକର ଯେଉଁ ତାରକସି କାମ, ସେ ଯାହା ପଙ୍କଜ ବାବୁ ଆମକୁ କହୁଥିଲେ ଯେ ଯେଉଁ କାରିଗରଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି, ଯଦି ସରକାରଙ୍କ ତରଫରୁ ସେମିତି କିଛି ବିଧିବଦ୍ଧ ବ୍ୟବସ୍ଥା କରାଯାଆନ୍ତା କଟକ ସହରରେ, ତାହେଲେ ସେତେ ଏଇ ଯେଉଁ କାରିଗରୀ ପ୍ରତି ବିମୁଖ ହେଉଛନ୍ତି ଲୋକମାନେ, ପୁଣି ସେମାନେ ଫେରି ଆସନ୍ତେ ଏବଂ ଏ କାରିଗରୀ ବଞ୍ଚି ରହନ୍ତା।